ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ତ ପୁଣି ଇ.ଡି. ସିବିଆଇ ଲାଗିଲାନି, ଘରେ ରେଡ଼୍ ହେଲାନି, ସେଠି କ'ଣ ରହିବ? ଏ ଇଲେକ୍ସନ୍ ଏଟା କରିବା ଠିକ୍ କି?
ଇଲେକ୍ସନ୍ ନିର୍ବାଚନ ତ ଘୋଷଣା ହେଲା, ଠିକ୍ ଅଛି, କିନ୍ତୁ ଇ.ଡି. ସିବିଆଇ ହେଉଛନ୍ତି କେନ୍ଦ୍ରୀୟ ସଂସ୍ଥା। ଏଇ ଯେଉଁ କେଉଁଠି ରେଡ୍ ହେଲା, କେଉଁଠି ହେଲା, ଦିଲ୍ଲୀରେ ରେଡ୍ ହେଲା କି ଓଡ଼ିଶାରେ ରେଡ୍ ହେଲା କି ଭୁବନେଶ୍ୱରରେ ହେଲା, ବିଭିନ୍ନ ବ୍ୟକ୍ତିଙ୍କ ବିରୁଦ୍ଧରେ ଏସବୁ ଯାଉଛି ବୋଲିକିରି ସାଧାରଣ ଲୋକ ଭାବୁଛନ୍ତି ଯେ ଇଲେକ୍ସନ୍ ବେଳେ ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମୋ କହିବା ଅନୁସାରେ ଯିଏ ଦୁର୍ନୀତି କରିଛି, ଭ୍ରଷ୍ଟାଚାର କରୁଛି ଏବଂ ଅଯଥାରେ କଳାଧନ ମାନେ ମହଜୁଦ କରି ରଖିଛି, ବିଭିନ୍ନ ଭାବରେ ରଖିଛି, ଯଦି କେନ୍ଦ୍ରୀୟ ସଂସ୍ଥା ହେଉ କି ରାଜ୍ୟ ସଂସ୍ଥା ହେଉ ଖବର ପାଇଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବାରେ କିଛି ଅସୁବିଧା ନାହିଁ। ଯଦି ସେଇଟା ଯାହା ବିରୁଦ୍ଧରେ ବି ଯାଉଛି, ତାକୁ ଘଣ୍ଟ ଘୋଡ଼ାଇବା ଉଚିତ ନୁହେଁ। କାହିଁକି ଯେଉଁମାନେ କଳା ଟଙ୍କାର ପାହାଡ଼ ଉପରେ ବସିକିରି ରାଜନୀତି କରୁଛନ୍ତି କିମ୍ବା ବିଭିନ୍ନ କଥାବାର୍ତ୍ତା କରୁଛନ୍ତି, ବିଭିନ୍ନ କ୍ରାଇମ୍ କରୁଛନ୍ତି ବି, ସେମାନେ ରାଜ୍ୟ ପାଇଁ, ଦେଶ ପାଇଁ ଶତ୍ରୁ। ତେଣୁ ଏଭଳି ଲୋକମାନଙ୍କୁ ଧରିବାରେ କିଛି ଅସୁବିଧା ନାହିଁ। କଥା ହେଉଛି ଯେ ଆପଣମାନେ ଭାବୁଛନ୍ତି ଯେ ରାଜନୀତି ଲୋକଙ୍କୁ ଡରେଇ ଧମକେଇକି ରଖିକିରି ଏସବୁ କାର୍ଯ୍ୟକ୍ରମ କରିବା ପାଇଁ କେନ୍ଦ୍ର ସରକାର ଏସବୁ କରୁଛନ୍ତି, ସେଟା କେତେ ଦୂର ସତ ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। ଯଦି ବି କେନ୍ଦ୍ର ସରକାର କୌଣସି ରାଜନୈତିକ ବ୍ୟକ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ତାଙ୍କୁ ଡରେଇବା ପାଇଁ ଯଦି ଇ.ଡି. ସିବିଆଇକୁ ବ୍ୟବହାର କରୁଛନ୍ତି, ସେଇଟା ମଧ୍ୟ ନିନ୍ଦନୀୟ। କିନ୍ତୁ ପ୍ରକୃତରେ ଯଦି ତାଙ୍କ ବିରୁଦ୍ଧରେ ବିଭିନ୍ନ ମୋକଦ୍ଦମା ହେଉ କିମ୍ବା ବିଭିନ୍ନ ପ୍ରକାରର ଅଭିଯୋଗ ହେଉ ଯଦି ଥିବ, ତାହେଲେ ଇ.ଡି. ସିବିଆଇ ରେଡ୍ କରିବାରେ କୌଣସି ଅସୁବିଧା ନାହିଁ। ଆଉ ଗୋଟେ କଥା, ଆପଣମାନେ ଭାବୁଛନ୍ତି ଯେ ଯେଉଁ କ'ଣ ରାଜ୍ୟରେ ଗଠବନ୍ଧନ ହେଲା ନାହିଁ, ସେଥିପାଇଁ ଇ.ଡି. ସିବିଆଇ ଏଠି ରେଡ୍ କରୁଛନ୍ତି। ନା, ସମସ୍ତେ ସମସ୍ତଙ୍କର ଯେଉଁଟା କହନ୍ତି ବୁଝାମଣା ଭିତରେ ଅଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ଭିତରେ ଅଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଏତେ କଠୋର ନୁହନ୍ତି ଆଜି ଡେଟ୍ରେ। କିନ୍ତୁ ପୂର୍ବ କୌଣସି ମକଦ୍ଦମା କିମ୍ବା କୌଣସି କାର୍ଯ୍ୟକ୍ରମକୁ ଆଧାର କରିକି ଯଦି ଇ.ଡି. ସିବିଆଇ ଏଠି ରେଡ୍ କରିଦେଉଛି, ତାକୁ କୌଣସି ଭାବରେ ରାଜନୈତିକ ରୂପ ଦେବା ଉଚିତ ନୁହେଁ। କାହିଁକି ନା ଇ.ଡି. ସିବିଆଇ ତାଙ୍କ କାମ କରୁଛନ୍ତି। ଯଦି ସେମାନେ ଅନ୍ୟାୟ ଭାବରେ କାହା ପ୍ରତି ଏଇସବୁ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରୁଥାନ୍ତି, ସେଥିପାଇଁ କୋର୍ଟ ଅଛି, କୋର୍ଟ, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, କୋର୍ଟ ହିଁ ୟାର ନିଷ୍ପତ୍ତି ନେବ। ଆଉ ଯଦି ଯିଏ ଜଷ୍ଟିସ୍ ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଛନ୍ତି, ଦେଖାଯାଉଛି ଯେ କୌଣସି ଅନ୍ୟାୟକୁ ସେ ବରଦାସ୍ତ କରିବେ ନାହିଁ। ତେଣୁକୁ ନିଶ୍ଚୟ ଯଦି ଅନ୍ୟାୟ ଭାବରେ ଏସବୁ କାର୍ଯ୍ୟକ୍ରମ ହେଉଥିବ, ତାହେଲେ କୋର୍ଟ ତାର ରାୟ ଦେଇ ଏଭଳି ଘଟଣାକୁ ନିଶ୍ଚୟ ଭାବରେ ପରାହତ କରିବ, ଏ ବିଶ୍ୱାସ ଆମର ରହିଛି। ତେଣୁ ଆଜିଠାରୁ ସବୁ ରାଜନୈତିକ ଲୋକ ଦେଶରେ ହେଉ କି ରାଜ୍ୟରେ ହେଉ, ସମସ୍ତେ ସତର୍କ ହେବା ଦରକାର ଯେ ଅର୍ଥବଳ ବାହୁବଳ ଦେଖେଇକିରି ରାଜନୈତିକ ଭୋଟରଙ୍କୁ କିଣିବାର ଯେଉଁ ପ୍ରୟାସଟା ଆଜିଠୁ, ଆଜି ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ, ମୁଁ ଆଜି ସମସ୍ତଙ୍କୁ ଏକଥା କହିବାକୁ ଚାହେଁ ଯେ ବାହୁବଳ ଏବଂ ଅର୍ଥବଳ ଦେଇକିରି ଭୋଟ କିଣିବାର ଯେଉଁ ପ୍ରୟାସ, ସେଥିରୁ ସମସ୍ତେ ବିରତ ରହିଲେ ହୁଏତ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ନିର୍ବାଚନ ଅବାଧ ନିରପେକ୍ଷ ହୋଇପାରିବ।